ପିଲାମାନେ, ଆଜିର ଏହି ଶିକ୍ଷାଦାନ ପ୍ରକ୍ରିୟାରେ ଆମେମାନେ ଭଗ୍ନାଂଶର ଯୋଗ ସମ୍ବନ୍ଧିତ ତଥ୍ୟଗୁଡ଼ିକୁ କଳାପଟାରେ ଉଲ୍ଲେଖ କରି ସେଗୁଡ଼ିକ କାର୍ଯ୍ୟ କିପରି କରିପାରିବା ବା ସେ କାର୍ଯ୍ୟଗୁଡ଼ିକୁ କିପରି କରାଯାଏ ସେ ବିଷୟରେ ଆମେ ଅନୁଧ୍ୟାନ କରିବା ଏବଂ ଶିଖିବା। ଏବଂ ଭଗ୍ନ ସଂଖ୍ୟାର ଯୋଗ ପ୍ରକ୍ରିୟାକୁ ତୁମେମାନେ ପୂର୍ବ ଶ୍ରେଣୀରେ ତଥା ଚତୁର୍ଥ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀରେ ମଧ୍ୟ ପଢ଼ିକିରି ଆସିଛ। ସେହିପରି ଭାବେ ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ଏହା ଆଦୌ କଷ୍ଟସାଧ୍ୟ ନୁହେଁ। ତୁମେମାନେ ପୂର୍ବ କ୍ଲାସ୍ରେ ସମହର ବିଶିଷ୍ଟ ଭଗ୍ନାଂଶ ଥାଇ ସେମାନଙ୍କୁ ଯୋଗ ପ୍ରକ୍ରିୟାରେ ସାମିଲ କରି କିପରି ଭାବେ ଏହାକୁ ସମାଧାନ କରିବାକୁ ହୁଏ, ଏହାକୁ ତୁମେ ଜାଣିଛ। ଚାଲ, ବର୍ତ୍ତମାନ ପାଇଁ ଆମେ ସେଇଠାରୁ ପାଠ ପଢ଼ାକୁ ଆଗକୁ ନେବା। ତାହେଲେ ପିଲାମାନେ, ଯଦି ମୁଁ ଏଠି ଦୁଇଟି ସମହର ବିଶିଷ୍ଟ ଭଗ୍ନାଂଶ ଲେଖେ, 7 ବିୟତକ 12 ମିଶାଣ 3 ବିୟତକ 12, ତାହେଲେ ଏ ଭଗ୍ନାଂଶ ଦ୍ୱୟ ପ୍ରକୃତ ଭଗ୍ନ ସଂଖ୍ୟା ଅଟନ୍ତି। କହିବା ପାଇଁ ଗଲେ ପ୍ରକୃତ ଭଗ୍ନାଂଶ ସଂଖ୍ୟା ଦ୍ୱୟର ଯୋଗ ପ୍ରକ୍ରିୟା ସମ୍ବନ୍ଧିତ ତଥ୍ୟ ତୁମେ ଚତୁର୍ଥ ଶ୍ରେଣୀରେ ମଧ୍ୟ ପଢ଼ିକିରି ଆସିଛ। ହର ସମାନ ଥାଇ ବା ସମହର ବିଶିଷ୍ଟ ଥାଇ ଏହାକୁ ମଧ୍ୟ ସମାଧାନ ପନ୍ଥା ସ୍ଥିରକୃତ କରିସାରିଛ। ତାହେଲେ ଯେତେବେଳେ ଏହାକୁ ଆମେ ସମାଧାନ କରିଥାଉ, ସେତେବେଳେ ଆମେ କିପରି କରିଥାଉ? ଯେହେତୁ ହର ଉଭୟଥିରେ ସମାନ ଥାଏ, ଏହାକୁ ହରକୁ ଆମେ ସାଧାରଣ ରୂପେ ଲେଖିଦେଇଥାଉ ଏବଂ ଲବ ଦୁଇଟିକୁ ମିଶାଣ କ୍ରିୟାରେ ସାମିଲ କରି ନେଇଥାଉ। ତାହେଲେ ଆମେ ଏଠି କେତେ ପାଇଲେ ନା 7ରେ 3 ମିଶିଲେ ବା 7 ପ୍ଲସ୍ 3 ହେଲା 10, 10/12 ବା 10 ବିୟତକ 12। ତାହେଲେ 7 ବିୟତ 12 ମିଶାଣ 3 ବିୟତକ 12କୁ ଆମେ ଯୋଗ କ୍ରିୟାରେ ସାମିଲ କଲେ ଆମେ 10 ବିୟତକ 12 ପାଇଲେ। ତାହେଲେ ଆମେ ଏଠି କ'ଣ କଲେ? ତାହେଲେ ଆମେମାନେ କ'ଣ କଲେ ନା ଯୋଗଫଳ କିପରି ଭାବେ ନିର୍ଦ୍ଧାରିତ କଲେ? ଲବମାନଙ୍କର ସମଷ୍ଟି ବିଭକ୍ତକ ସାଧାରଣ ହର। ତାହେଲେ ଆମେ ଏହିପରି ଭାବେ କାର୍ଯ୍ୟଟି, ସେହିପରି ଭାବେ ଆମେ ଅନ୍ୟ ଦୁଇଟି ପ୍ରକୃତ ଭଗ୍ନ ସଂଖ୍ୟା ନେବା ଯାହାର ହର ସମାନ ନାହିଁ। ଏହାକୁ ଆମେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରି ଏ କାର୍ଯ୍ୟ ବି ମଧ୍ୟ ଆମେ କରିପାରିବା। ତାହେଲେ ଦେଖିବା କିପରି ଭାବେ ଆମେ ଏହାକୁ ସମାଧାନ କରୁଛନ୍ତି। ତାହେଲେ 1 ବିୟତକ 4 ଭଗ୍ନାଂଶରେ ମୁଁ ହରରେ ଯେତିକି ଗୁଣିବି, ଲବରେ ସେତିକି ଗୁଣିବି, ବା କହିବା ପାଇଁ ଗଲେ ଲବରେ ଯେତିକି ଗୁଣିବି, ହରରେ ମଧ୍ୟ ସେତିକି ଗୁଣିବି। ଠିକ୍ ସେହିପରି ଭାବେ 5 ବିଭକ୍ତକ 6 ଭଗ୍ନାଂଶରେ ମୁଁ 6ରେ ଯେତିକି ଗୁଣିବି, ସେହିପରି ଭାବେ 5ରେ ମଧ୍ୟ ସେତିକି ଗୁଣିବି। ତାହେଲେ ଆମେ ଗୁଣନ କ୍ରିୟା ବର୍ତ୍ତମାନ ପାଇଁ କରିବା। 1ରେ 3 ଗୁଣିଲେ କେତେ ନା 3, 4ରେ 3 ଗୁଣିଲେ କେତେ ନା 12। ସେହିପରି ଭାବେ ମଝିରେ ମିଶାଣ ଚିହ୍ନ ଦେଲେ 5 ଦୁନେ 10, 6 ଦୁନେ 12। ତାହେଲେ ବର୍ତ୍ତମାନ ପାଇଁ ଦେଖ ପିଲାମାନେ, ତାହେଲେ ବର୍ତ୍ତମାନ ପାଇଁ ଦୁଇଟି ଭଗ୍ନାଂଶର ହର ସମାନ ଅଟେ, ଯାହାଫଳରେ କି ଏହାକୁ ଆମେ ସମହର ବିଶିଷ୍ଟ ଭଗ୍ନାଂଶ କହିଥାଉ। ଟିକେ ପୂର୍ବରୁ ଆମେ ସମହର ବିଶିଷ୍ଟ ଭଗ୍ନାଂଶ ପାଠ ପଢ଼ୁଥିଲେ, କିପରି ଯୋଗ କ୍ରିୟା କାର୍ଯ୍ୟ ଏହାକୁ ଆମେ ଶିଖି ସାରିଛନ୍ତି। ତାହେଲେ ଆମେ ତଳେ ସାଧାରଣ ହର ଲେଖି ଉପରେ ଲବମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା। ତାହେଲେ ନିର୍ଣ୍ଣୟ କଲେ ଆମେ କେତେ ପାଇବା ନା ପିଲେ 13 ବିୟତକ 12 ପାଇବା। ତାହେଲେ ଆମେ ପାଇଥିବା ଭଗ୍ନ ସଂଖ୍ୟା 13 ବିଭକ୍ତକ 12ଟିର ଲଘିଷ୍ଠ ରୂପ ନିର୍ଣ୍ଣୟ ହେଇପାରିବ କି ନାହିଁ, ଆଗ ଆମେ ସ୍ଥିରକୃତ କରିବା। ତାହେଲେ ଆମେ ଏଠି ଦେଖୁଛନ୍ତି, ଏହାର ଲଘିଷ୍ଠ ରୂପ ଆମେ ନିର୍ଣ୍ଣୟ କରିପାରିବା ନାହିଁ, କାରଣ ଆମେ 13 12 ନିମନ୍ତେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ନେଇ ଭାଗକ୍ରିୟାରେ ସାମିଲ କରିପାରିବା ନାହିଁ। ପ୍ରଥମେ ତ ଆମେ ଏହାର ଲଘିଷ୍ଠ ରୂପକୁ ପରୀକ୍ଷା କରିନେବା ଏବଂ ଏହାପରେ ଯଦି ଏହା ଅପ୍ରକୃତ ଭଗ୍ନ ସଂଖ୍ୟାରେ ଥାଏ, ଏହାକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା। ତାହେଲେ ମିଶ୍ର ସଂଖ୍ୟାରେ ପରିଣତ କରିବା କାର୍ଯ୍ୟ ତୁମେମାନେ ଶିଖିଛ। ତାହେଲେ 13କୁ ଆମେ ଭାଜ୍ୟ ନେଇ, 12କୁ ଆମେ ଭାଜକ ନେଇ ଆମେ ଏହିପରି ହରଣ କ୍ରିୟା କଲେ ଆମେ ପାଇଥାଉ 1 ପୂର୍ଣ୍ଣ 1 ବିଭକ୍ତକ 12। ତାହେଲେ ଏତେବେଳେ ଯାଇକରି ଆମର ଉତ୍ତରଟି ସମ୍ପୂର୍ଣ୍ଣ ଗ୍ରହଣୀୟ। ତାହେଲେ ସେଇ ପ୍ରଶ୍ନକୁ ଆମେ ଆଉ କେଉଁ କୌଶଳ ଜରିଆରେ କରିପାରିବା, ଚାଲ ଟିକେ ଦେଖିବା। ଏହାର ଉତ୍ତର ଆଉ କିପରି ଭାବେ ଆମେ ସ୍ଥିରକୃତ କରିପାରିବା। ତାହେଲେ ପିଲାମାନେ ଦେଖିବା, 1 ସହିତ ପିଲେ ମୁଁ 6କୁ ଗୁଣନ କରିବି। ତାହେଲେ କ'ଣ ଦେଖୁଛି ନା ପ୍ରଥମ ଭଗ୍ନାଂଶର ଲବ ସହିତ ଦ୍ୱିତୀୟ ଭଗ୍ନାଂଶର ହରକୁ ମୁଁ ଗୁଣନ କରିବି। ତା ମାନେ କ'ଣ କଲି, ଲେଖିଲି କେମିତି ନା 1 ଗୁଣନ 6। ସେହିପରି ଭାବେ ଗୁଣି ସାରିଲା ପରେ ମଝିରେ ଏଠି ମିଶାଣ ଚିହ୍ନ ଦେବି। ତାପରେ କରିବି କ'ଣ ନା ଦ୍ୱିତୀୟ ଭଗ୍ନାଂଶର ଲବ ସହିତ ପ୍ରଥମ ଭଗ୍ନାଂଶର ହରକୁ ଗୁଣନ କରିବି। ଲକ୍ଷ୍ୟ କଲ ପିଲେ? ଏହାପରେ ବିଭକ୍ତକ ଚିହ୍ନ ଦେବି ଏବଂ ଦୁଇଟି ଭଗ୍ନାଂଶର ହର ଯଥା 4 ଓ 6କୁ ଏଠି ଗୁଣନ ଚିହ୍ନ ଦ୍ୱାରା ପରିପ୍ରକାଶ କରେଇବି। ତାହେଲେ ଏହାକୁ ଆମେ ହିସାବ କରି ଦେଖିବା ପିଲେ, କେତେ ହେଉଛି? 1ରେ 6 ଗୁଣିଲେ କେତେ ନା 6 କେ 6, ମିଶାଣ 5 ଚଉ 20, ବିଭକ୍ତକ 4ରେ 6 ଗୁଣିଲେ 4 24। ତାହେଲେ 6ରେ 20 ମିଶାଣ କଲେ ପିଲେ କେତେ ହେଉଛି ନା 26 ବିଭକ୍ତକ 24। ତାହେଲେ ପିଲେ, ଏହାର ଲଘିଷ୍ଠ ରୂପ ଆମେ ଦେଖିବା। ଏହା ଲଘିଷ୍ଠ ହେଇପାରିବ ନା ହେଇପାରିବନି? ନିଶ୍ଚିତ ରୂପେ ଏହାର ଲଘିଷ୍ଠ ରୂପ ହେଇପାରିବ। ତାହେଲେ ଆମର ଉତ୍ତର ଏତିକିରେ ସୀମିତ ନୁହେଁ, ଏହାର ଉତ୍ତର ଆମେ ଆଗକୁ ଯାଇ ସ୍ଥିରକୃତ କରିବା। ତାହେଲେ 26 ବିଭକ୍ତକ 24କୁ ମୁଁ ଯଦି ଲଘିଷ୍ଠ ରୂପରେ ପ୍ରକାଶ କରେ, ତାହେଲେ ପିଲେ, ମନେକର ମୁଁ ଏଠି 2 ହରଣ କରୁଛି, ଏଠି ବି ମଧ୍ୟ 2 ହରଣ କରୁଛି। ତାହେଲେ ମୁଁ ଲଘିଷ୍ଠ ରୂପ ପରିପ୍ରକାଶ କଲାବେଳେ କ'ଣ ନିୟମ ଅବଲମ୍ବନ କରିବା ପାଇଁ ହେବ, ତାହା ମୁଁ ତୁମକୁ କହିଛି, ଏହାକୁ ଟିକେ ମନେ ପକାଇବ। ତାହେଲେ 26ରେ 2 ହେଲେ କେତେ ହେଲା ମିଳିଲା ନା 13। 24 ହରଣ 2 ସେହିପରି 12। ତାହେଲେ ଆମେ ଏହାକୁ ଲଘିଷ୍ଠ କରି ଏହାର ମୂଲ୍ୟ କେତେ ଲେଖିଦେଇ ପାରିଲେ ନା 13 ବିଭକ୍ତକ 12 ଲେଖିପାରିଲେ। ତାହେଲେ ଏହାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଥିଲେ ଆମେ ପୂର୍ବରେ, ତାହେଲେ ଉତ୍ତର କେତେ ପାଇଥିଲେ? ଏହା ପାଇନଥିଲେ କି? ଦେଖିଲ ପିଲେ, ଏହା ପାଇଥିଲେ। ତାହେଲେ ଏପରି ଭାବେ ମଧ୍ୟ ଆମେମାନେ ଦୁଇଟି ଭଗ୍ନ ସଂଖ୍ୟାର ଯୋଗକୁ ମଧ୍ୟ ଉତ୍ତର ଏହିପରି ଭାବେ ସ୍ଥିରକୃତ କରିପାରିଥାଉ। ତାହେଲେ ସେହିପରି ଭାବେ ଆଉ ଏକ ପ୍ରଣାଳୀ ନେଇ ଆମେମାନେ ମଧ୍ୟ ଯୋଗ ପ୍ରକ୍ରିୟାରେ ସାମିଲ କରି ଏ କାର୍ଯ୍ୟ କରିଥାଉ। ଏହାକୁ ବହୁ ସ୍ଥାନରେ ଦେଖିବା ପାଇଁ ମିଳିଥାଏ, ଯେଉଁଥିରେ କି ଆମକୁ ଲସାଗୁ ନିର୍ଣ୍ଣୟ କରିବାକୁ ପଡ଼ିଥାଏ। ଲସାଗୁ ନିର୍ଣ୍ଣୟ କରି ଏହାକୁ ଆମକୁ କିପରି ଭାବେ ସମାଧାନ ପନ୍ଥା ସ୍ଥିରକୃତ କରିବା ପାଇଁ ହୁଏ, ଚାଲ ବର୍ତ୍ତମାନ ପାଇଁ ଏହାକୁ ଆମେ ଟିକେ ମନେ ପକାଇବା। ତାହେଲେ ପିଲାମାନେ, ପ୍ରଥମେ ତ ଆମେ କ'ଣ କରିବା ନା ହରମାନଙ୍କର ଲସାଗୁ ନିର୍ଣ୍ଣୟ କରିବା। ଇଏ ସୋପାନରେ ଆମେ ହରମାନଙ୍କର ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ ପିଲା କେତେ ହେଉଛି? ଲସାଗୁ ତୁମେ ନିଶ୍ଚିତ ରୂପେ ଶିଖିଛ। ତାହେଲେ ଲସାଗୁ କେତେ ପାଇବା ଦେଖିଦିଅ ପିଲେ। ଲସାଗୁ ପାଇଲ 12। ତାହେଲେ ଆମେ କ'ଣ କରିବା ନା ଲସାଗୁ ହରଣ ହର। ତାହେଲେ ଲସାଗୁ ହରଣ ହର କଲେ ଲସାଗୁ 12 ଅଛି, ପ୍ରଥମ ଭଗ୍ନାଂଶର ହର ପାଇଲେ 4। ତାହେଲେ ଭାଗ କ୍ରିୟାରେ ସାମିଲ କଲେ ଆମେ କେତେ ପାଇଲେ ନା ଏଠି 3 ପାଇଲେ। ତାହେଲେ 3 କି ଆଣି ଆମେ ଲବରେ ଗୁଣନ କରିବା, ତା ମାନେ 1 ଗୁଣନ 3, ତାପରେ ମିଶ୍ରଣ ଚିହ୍ନ ଦେବା। ସେହିପରି ଭାବେ ଦ୍ୱିତୀୟ ଭଗ୍ନାଂଶ କ୍ଷେତ୍ରରେ ମଧ୍ୟ ଠିକ ଏକା କାର୍ଯ୍ୟ କରିବା। ଲସାଗୁ ହରଣ ହର ଅର୍ଥାତ୍ 12 ହରଣ 6, ଏହାକୁ ମଧ୍ୟ ଆମେ ଭାଗ କ୍ରିୟାରେ ସାମିଲ କରି ଏହାର ମୂଲ୍ୟ କେତେ ପାଇଲେ ନା 2 ପାଇଲେ। ତାହେଲେ ଏହାକୁ ଦ୍ୱିତୀୟ ଭଗ୍ନାଂଶର ଲବରେ ମଧ୍ୟ ଗୁଣିବା। ତାହେଲେ 1ରେ 3 ଗୁଣିଲେ ପିଲେ 3, ମିଶାଣ 5ରେ 2 ଗୁଣିଲେ 5 ଦୁନେ 10, 3ରେ 10 ମିଶିଲା ହେଲା କେତେ ହେଲା ପିଲେ ନା 13। ଏଠି ବିଭକ୍ତ ତଳେ ଆମେ 12 ଲେଖିଛନ୍ତି, ତାହେଲେ ଏଠି ହେଲା 13 ବିଭକ୍ତକ 12। ତାହେଲେ 13 ବିଭକ୍ତ 12କୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ ଆମେ କ'ଣ ଲେଖୁଥିଲେ ନା 1 ପୂର୍ଣ୍ଣ 1 ବିଭକ୍ତକ 12। ତାହେଲେ ସେହିପରି ଭାବେ ଯଦି ଭଗ୍ନ ସଂଖ୍ୟାର ଯୋଗ ଆଧାରିତ ତଥ୍ୟ ଉପରକୁ ଆମେ ଯିବା, ତାହେଲେ ଏହିପରି ଭାବେ ଦୁଇଟି ଭଗ୍ନ ସଂଖ୍ୟା କ୍ଷେତ୍ରରେ ଏହିପରି ଭାବେ ତିନୋଟି ପଦ୍ଧତି ଅବଲମ୍ବନ କରି ଆମେ ଯୋଗ କ୍ରିୟାକୁ ଶେଷ କରିପାରିବା। ତାହେଲେ ପିଲାମାନେ, ଯଦି ତୁମକୁ ଏପରି ଭାବେ ପ୍ରଶ୍ନ ଦିଆଯାଇଥାଏ ଏବଂ ଯୋଗ କ୍ରିୟାରେ ସାମିଲ କରି ଏହାର ଉତ୍ତର ସ୍ଥିରକୃତ କରିବାକୁ କୁହାଯାଇଥାଏ, ତାହେଲେ ସେହିପରି ଭାବେ ଆମେ ପୂର୍ବ ଆଧାରରେ ଯେପରି ତିନୋଟି ପଦ୍ଧତି ଅବଲମ୍ବନ କଲେ, ସେହିପରି ଭାବେ ଆମେ ଏଠାରେ ମଧ୍ୟ ତିନୋଟି ପଦ୍ଧତି ଅବଲମ୍ବନ କରି ସେ କ୍ରିୟାକୁ ଆଉଥରେ ମନେ ପକାଇବା। ତାହେଲେ ପିଲାମାନେ, ଯଦି ଏହିପରି ପ୍ରଶ୍ନ ଦିଆହେଇଥିବ 4 ମିଶାଣ 7 ବିଭକ୍ତକ 8, ତାହେଲେ ଆମେ 4କୁ 4 ବିଭକ୍ତକ 1 ସ୍ୱରୂପ ଆମେ ଲେଖିବା। ଲେଖି ସାରିବା ପରେ ଆମେ ମିଶାଣ ଚିହ୍ନ ଦେଇ 7 ବିଭକ୍ତକ 8 ଲେଖିବା। ତାହେଲେ 4 ବିଭକ୍ତକ 1ର ମୂଲ୍ୟ ତାହା 4କୁ ହିଁ ବୁଝେଇଥାଏ। ତାହେଲେ ତୁମେ ଦେଖିଲେ 4 ବିଭକ୍ତକ 1 କହିବା ଯାହା, ପିଲେ ତାକୁ 4 ହରଣ 1 ମଧ୍ୟ କହିବା ସେଇଆ। ତାହେଲେ ଏହାକୁ ଯଦି ଆମେ ଭାଗ କ୍ରିୟାରେ ସାମିଲ କରନ୍ତି, ତାହେଲେ ଆମେ ଉତ୍ତର ସେଇ 4 ପାଇଥାଉ। ଅର୍ଥାତ୍ 4 ତଳେ ଆମେ 1 ଲେଖିବା, ଅର୍ଥାତ୍ ଏହାର ମୂଲ୍ୟରେ କୌଣସି ପରିବର୍ତ୍ତନ ଘଟିନଥାଏ। ତାହେଲେ ପ୍ରଥମ ପଦ୍ଧତି ଉପରକୁ ଯିବା। ପ୍ରଥମେ ତ ଆମେ ଏହାକୁ ସମହର ବିଶିଷ୍ଟ କରେଇ ନେବା। ସମହର ବିଶିଷ୍ଟ କରିବାକୁ ହେଲେ ତାହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ ନା 1ରେ ମୋତେ 8 ଗୁଣିବାକୁ ପଡ଼ିବ। ତାହେଲେ ଯେତେବେଳେ ମୁଁ ହରରେ 8 ଗୁଣୁଛି, ସେତେବେଳେ ଲବରେ ମଧ୍ୟ ମୁଁ 8 ଗୁଣିବି। ସେହିପରି ଭାବେ ଦ୍ୱିତୀୟ ଭଗ୍ନାଂଶ କ୍ଷେତ୍ରରେ ଏଠି ହରରେ 8 ଅଛି, ମୁଁ ଏଠି 1 ଗୁଣି ପାରିବି ବା ନ ଗୁଣିଲେ ମଧ୍ୟ ସେହିପରି 7 ବିଭକ୍ତକ 8 ଲେଖିପାରିବି। ତାହେଲେ ମୁଁ ଏଠି କେତେ ପାଇଲି? 4 ଅଷ୍ଟା 32, 32 ବିଭକ୍ତକ 8 ମିଶାଣ 7 ବିଭକ୍ତକ 8। ବର୍ତ୍ତମାନ ପାଇଁ ଏହାର ହର ସମାନ ଅଛି। ସାଧାରଣ ହର ନେଇ ଆମେ 32ରେ ମିଶାଣ 7 ସମାନ 39 ବିଭକ୍ତକ 8 ପାଇଲି। ତାହେଲେ ସେହିପରି ଭାବେ 39 ବିଭକ୍ତକ 8 ଭଗ୍ନ ସଂଖ୍ୟାର ଲଘିଷ୍ଠ ରୂପ ହେଇପାରିବ କି ନାହିଁ, ପ୍ରଥମେ ମୁଁ ଦେଖିବି। ତାହେଲେ ଏଠାରେ ମୁଁ କ'ଣ ଦେଖୁଛି ନା ଏଠାରେ 39 ବିଭକ୍ତକ 8କୁ ଆଉ ଲଘିଷ୍ଠ କରିହେବ ନାହିଁ। ଅର୍ଥାତ୍ ତାପରେ ପୁଣି ଆଉ ଗୋଟେ କାର୍ଯ୍ୟ ମଧ୍ୟ ବାକି ଅଛି। ଏହା ଅପ୍ରକୃତରେ ଅଛି ନା ନାହିଁ ପରୀକ୍ଷା କରିବି। ତାହେଲେ ଏଠାରେ ମୁଁ ଦେଖୁଛି ଅପ୍ରକୃତରେ ଅଛି। ତାହେଲେ ବର୍ତ୍ତମାନ ପାଇଁ ଅପ୍ରକୃତରେ ଥିଲେ ଏହାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା କାର୍ଯ୍ୟ କରିବା। ତାପରେ ଏହାକୁ ଆମେ ଉତ୍ତରରେ ପରିପ୍ରକାଶ କରିବା। ତାହେଲେ ପିଲେ କେତେ ହେଉଛି ଦେଖିଲ? 4 ପୂର୍ଣ୍ଣ 7 ବିଭକ୍ତକ 8 ହେଲା ଆମର ଉତ୍ତର। ତାହେଲେ ଇଏ ଗୋଟେ ପଦ୍ଧତି ଆମେ ମନେ ପକାଇ ପାରିଲେ। ସେହିପରି ଭାବେ ଆଉ ଏକ ପଦ୍ଧତି ଆମେ ଦେଖିବା। 4କୁ ଆମେ ଲେଖିଲେ 4 ବିଭକ୍ତକ 1 ମିଶାଣ 7 ବିଭକ୍ତକ 8। 4ରେ 8 ପିଲା ଗୁଣିବା। ପ୍ରଥମ ଭଗ୍ନାଂଶର ଲବ ସହିତ ଦ୍ୱିତୀୟ ଭଗ୍ନାଂଶର ହର ଗୁଣିଲେ ଏହାକୁ ଆମେ 4 ଗୁଣନ 8 ବୋଲି ଲେଖିବା। ତାପରେ ମିଶାଣ ଚିହ୍ନ ଦେବା। ସେହିପରି ଭାବେ ଦ୍ୱିତୀୟ ଭଗ୍ନାଂଶର ଲବ ସହିତ ପ୍ରଥମ ଭଗ୍ନାଂଶର ହରକୁ ଗୁଣିବା ଏବଂ ତଳେ ଦୁଇଟିର ହରକୁ ଗୁଣନ କ୍ରିୟାରେ ଏଠି ସାମିଲ କରିବା, ଅର୍ଥାତ୍ 1 ଗୁଣନ 8 ଲେଖିବା। ତାହେଲେ 8 ଚଉ 32, 7 କେ 7 ବିଭକ୍ତକ 8, 32ରେ 7 ମିଶିଲେ ପିଲେ କେତେ ହେଇଛି ନା 39 ବିଭକ୍ତକ 8। ତାହେଲେ 39 ବିଭକ୍ତ 8ର ମୂଲ୍ୟ ଆମେ ଏଠି କେତେ ଲେଖିଥିଲେ ନା 4 ପୂର୍ଣ୍ଣ 7 ବିଭକ୍ତକ 8 ଲେଖିଥିଲେ। ତାହେଲେ ଇଏ ଉତ୍ତରଟି ଆମେ ପୂର୍ବରେ ପାଇଥିବା ଉତ୍ତର, ପୂର୍ବରେ ପାଇଥିବା ଉତ୍ତର ସହିତ ବର୍ତ୍ତମାନ ଉତ୍ତର ସମାନ ହେଇଗଲା। ତାହେଲେ ବର୍ତ୍ତମାନ ପାଇଁ ଆମେ ଲସାଗୁ ଦ୍ୱାରା ଆମେ କିପରି ଭାବେ ଭଗ୍ନାଂଶକୁ ଯୋଗ କ୍ରିୟାରେ ସାମିଲ କରୁଥିଲେ, ଚାଲ ଦେଖିନେବା। ତାହେଲେ ଏହିପରି ଭାବେ ଆମେ 4କୁ 4 ବିଭକ୍ତକ 1 ମିଶାଣ 7 ବିଭକ୍ତକ 8 ବୋଲି ଲେଖିବା ଏବଂ ହରମାନଙ୍କର ଲସାଗୁ ବାହାର କରିବା। ହରମାନଙ୍କର ଲସାଗୁ ପିଲେ ବାହାର କଲେ 1 8ର ଲସାଗୁ ପିଲେ ତୁମେ ପାଇବ 8। ତାହେଲେ ଲସାଗୁ ହରଣ ହର, ତାହେଲେ ଲସାଗୁ ହରଣ ହର କହିବା ଅର୍ଥ ହେଉଛି ଏହିପରି ଭାବେ ହରଣ କ୍ରିୟାରେ ଆମେ ଲେଖିବା। ତାହେଲେ ଆମେ ଏଠି ପିଲା କେତେ ପାଉଛନ୍ତି ଦେଖିଲ? 8 ପାଇଲେ। ତାହେଲେ 4ରେ 8 ଗୁଣିଲେ, ମୁଁ ଏକାଥରେ ପିଲେ ଲେଖିଦେଉଛି, 4 ଅଷ୍ଟା 32। ସେହିପରି ଭାବେ ଦ୍ୱିତୀୟ ଭଗ୍ନାଂଶ କ୍ଷେତ୍ରରେ ଲସାଗୁ ହରଣ ହର 8 କେ 8 କେତେ ପାଇଲେ ନା 1, 1କୁ 7ରେ ଗୁଣିଲେ କେତେ ପାଇଲେ? 1 ସତା 7। ତାହେଲେ 32, 32 7 ହେଲା 39 ବିଭକ୍ତକ 8। 39 ବିଭକ୍ତକ 8ର ମୂଲ୍ୟ ପିଲେ କେତେ ନା 4.7 ବିଭକ୍ତକ 8। ତାହେଲେ ଏଠି ଆମେ ପ୍ରଥମ ପନ୍ଥାରେ ଏତିକି ପାଇଥିଲେ, ଦ୍ୱିତୀୟ ପନ୍ଥାରେ ମଧ୍ୟ ସେୟାକୁ ପାଇଲେ, ତୃତୀୟ ପନ୍ଥାରେ ମଧ୍ୟ ଆମେ ସେୟାକୁ ପାଇଲେ। ତାହେଲେ ଏହିପରି ଭାବେ ଆମେ ତିନି ଗୋଟି ପର୍ଯ୍ୟାୟ ଆଧାରରେ ବା ତିନି ଗୋଟି ସୂତ୍ରକୁ ଆମେ ଭିତ୍ତି କରି ଭଗ୍ନାଂଶର ଯୋଗ ପ୍ରକ୍ରିୟାରେ ଆମେ ଏହି କାର୍ଯ୍ୟକୁ କରିପାରିବା। ତାହେଲେ ପିଲାମାନେ, ଯଦି ଏପରି ଭାବେ ତୁମକୁ ପ୍ରଶ୍ନ ଦିଆଯାଇଥାଏ, ଦୁଇଟି ମିଶ୍ର ସଂଖ୍ୟାରେ ପ୍ରଶ୍ନ ଥାଏ ଏବଂ ସେମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା ପାଇଁ କୁହାଯାଇଥାଏ, ତାହେଲେ ପ୍ରଥମେ ତ ତୁମକୁ ଏହାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବାକୁ ପଡ଼େ। ତାହେଲେ ଅପ୍ରକୃତରେ ପରିଣତ କରିବା କାର୍ଯ୍ୟ ତୁମେ ପୂର୍ବ ଭିଡ଼ିଓରେ ତୁମେ ଦେଖିସାରିଛ। ତାହେଲେ ଏହାକୁ ଅପ୍ରକୃତରେ ପରିଣତ କଲେ ପିଲେ କେତେ ହେବ ନା 5 କେ 5, 5ରେ 1 ମିଶିଲା 6, ତାହେଲେ ଆମେ 6 ବିଭକ୍ତକ 5 ବା 6/5 କହିଲେ। ତାହେଲେ ସେହିପରି ଭାବେ ମଝିରେ ମିଶାଣ ଚିହ୍ନ ଦେଲେ, 10ରେ 2 ଗୁଣିଲେ 10 ଦୁନେ 20, 20ରେ 3 ମିଶିଲେ 23, 23 ବିଭକ୍ତକ 10 ଲେଖିଦେଇ ପାରିଲେ। ତାହେଲେ ଏହାକୁ ଆମେ ଯେକୌଣସି ପନ୍ଥା ସାହାଯ୍ୟରେ କରିପାରିବା। ମୁଁ ଗୋଟିଏ ପନ୍ଥାର ସାହାଯ୍ୟ ନେଇ କରୁଛି, ତୁମେମାନେ ଅନ୍ୟ ଦୁଇଟି ପନ୍ଥାକୁ ତୁମେ ବା ଉପାୟକୁ ତୁମେ ଅବଲମ୍ବନ କରି ଘରେ ଏହାକୁ ଅଭ୍ୟାସ କରିବ। ତାହେଲେ ପିଲାମାନେ ଦେଖ, 5 10ର ଲସାଗୁ, ତାହେଲେ ମୁଁ ଲସାଗୁ ଆଧାରରେ ଅଙ୍କଟିକୁ ସମାଧାନ କରୁଛି। ତାହେଲେ ଲସାଗୁ ପିଲେ କେତେ ପାଇଲି? ଲସାଗୁ ପିଲେ ପାଇଲି 10। ତାହେଲେ ଲସାଗୁ 10 ମିଳିଲା। ଲସାଗୁ ହରଣ ହର, ଲସାଗୁ ହରଣ ହର କହିଲେ ପ୍ରଥମ ଭଗ୍ନାଂଶର ହର ଅଛି 5, ଏହାକୁ ହରିଲେ ମୁଁ ପାଇଲି 2, 2 କି ନେଇ 6ରେ ଗୁଣିଲେ 6 ଦୁନେ 12, ମିଶାଣ ଚିହ୍ନ ଦେଲି। ସେହିପରି ଭାବେ ଲସାଗୁ ଲେଖିଲି, ଦ୍ୱିତୀୟ ଭଗ୍ନାଂଶର ହରକୁ ଲେଖିଲି, ଏହାକୁ ହରିବାରୁ ଭାଗଫଳ ମୁଁ କେତେ ପାଇଲି ନା 1 ପାଇଲି। 1କୁ ମୁଁ 23ରେ ଗୁଣିଲେ ପାଇବି 23। ତାହେଲେ କେତେ ହେବ ପିଲେ? 3 2 5, 2 1 3, 35 ବିଭକ୍ତକ 10 ପାଇଲି। ତାହେଲେ ପିଲେ, ଏହା ଲଘିଷ୍ଠ ହେଇପାରିବ କି ନାହିଁ ଆମେ ପରୀକ୍ଷା କରିବା ନା? ହଁ, ଏହା ଲଘିଷ୍ଠ ହେଇପାରିବ। ତାହେଲେ ଯଦି ଆମେ ଲଘିଷ୍ଠ କ୍ରିୟା କରନ୍ତି, ତାହେଲେ ଆମେ ଏଇଠି ବାହାର କରିନେବା, ଉତ୍ତରରେ ମଧ୍ୟ କଲେ ଚଳିବ। 35 ହରଣ 5 ବିଭକ୍ତକ 10 ହରଣ 5, ତାହେଲେ 5 ସତା 35, 5 ଦୁନେ 10, ତାହେଲେ କେତେ ପିଲେ ପାଇଲେ ନା 7 ବିଭକ୍ତକ 2 ପାଇଲେ। 7 ବିଭକ୍ତ 2କୁ ଆଉ ଲଘିଷ୍ଠ କରିହେବ କି ନାହିଁ? ଆଉ ଲଘିଷ୍ଠ କରିହେବ ନାହିଁ। ଯଦି ଲଘିଷ୍ଠ ଆଉ କାର୍ଯ୍ୟ କରି ହୋଇଥାନ୍ତା, ତାହେଲେ ପୁନଶ୍ଚ ପୁଣି ସେହିପରି ଭାବେ ଆମେ କାର୍ଯ୍ୟଟିକୁ ଜାରି ରଖିଥାନ୍ତେ। ତାହେଲେ ଏଠି ଆମେ କେତେ ପାଇଲେ ନା 7 ବିଭକ୍ତକ 2। ତାହେଲେ 7 ବିଭକ୍ତକ 2 ଏକ ଅପ୍ରକୃତ ଭଗ୍ନ ସଂଖ୍ୟା ଅଟେ, ଅର୍ଥାତ୍ ଏହାକୁ ଆମକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ। ତାହେଲେ ଆମେ କେତେ ପାଇଲେ ନା 3.1 ବିଭକ୍ତକ 2। ତାହେଲେ ଆମେ ବର୍ତ୍ତମାନ ପାଇଁ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ଯୋଗ ପ୍ରକ୍ରିୟା ନିର୍ଣ୍ଣୟ କରୁଥିଲେ। ଚାଲ, ବର୍ତ୍ତମାନ ପାଇଁ 2ରୁ ଅଧିକ ଭଗ୍ନ ସଂଖ୍ୟା ଦିଆଯାଇଥିଲେ ତାହେଲେ ଆମେ କିପରି ଭାବେ ସମାଧାନ ପନ୍ଥା ସ୍ଥିରକୃତ କରିପାରିବା, ଚାଲ ଆଲୋଚନା ଉପରକୁ ନେବା। ତାହେଲେ ପିଲାମାନେ, ଯେପରି ଭାବେ ଆମେ ସମହର ବିଶିଷ୍ଟ ଭଗ୍ନାଂଶ ଥିଲେ ଦୁଇଟି ଭଗ୍ନ ସଂଖ୍ୟାକୁ ଯୋଗ କରିବାକୁ ପଡ଼ିଥାଏ ଏବଂ ଏହାର ହରକୁ ସାଧାରଣ ଭାବେ ରଖାଯାଇଥାଏ, ଠିକ୍ ଭାବେ ଆମେ ତିନୋଟି ପ୍ରକୃତ ଭଗ୍ନ ସଂଖ୍ୟା ଥାଇ ସମହର ବିଶିଷ୍ଟ ଥିଲେ ମଧ୍ୟ ଏହାର କାର୍ଯ୍ୟକୁ ମଧ୍ୟ ଆମେ ସେହିପରି ଭାବେ କରିବାକୁ ପଡ଼ିଥାଏ। ତାହେଲେ ସେହିପରି ଭାବେ ଯଦି ପିଲାମାନେ ଆମେ ଯଦି ତିନୋଟି ଭଗ୍ନ ସଂଖ୍ୟା ମନେକର ନେବା, ତାହେଲେ ଯଦି ଏହା ସମହର ବିଶିଷ୍ଟ ହୋଇଥାନ୍ତି, ପୂର୍ବ ଆଧାରରେ ଯେପରି ଆମେ କାର୍ଯ୍ୟ କରୁଥିଲେ, ଏଠି ସାଧାରଣ ହର ଲେଖି ଏହାର ଲବମାନଙ୍କର ସମଷ୍ଟି ବାହାର କରିବା। ତାହେଲେ ଏଠି କେତେ ପାଇଲେ ପିଲେ ନା 6 ବିଭକ୍ତକ 4। ତାହେଲେ 6 ବିଭକ୍ତକ 4 କି ଆମେ ଲଘିଷ୍ଠ ରୂପ ଦେଇପାରିବା ନା ଦେଇପାରିବାନି? ନିଶ୍ଚିତ ରୂପେ ଦେଇପାରିବା। ତାହେଲେ 6 ବିଭକ୍ତକ 4 କି ଲଘିଷ୍ଠ ରୂପ ଦେଲେ ଆମେ ଉପରେ 2 ହରଣ କରିପାରିବା, ଏଠି ମଧ୍ୟ 2 ହରଣ କରିପାରିବା। ତାହେଲେ ଆମେ ଏଠି କେତେ ପାଇଲେ? 2 3 6, 2 ଦୁନେ 4। ତାହେଲେ କେତେ ମିଳିଲା ପିଲେ ନା 3 ବିଭକ୍ତକ 2। ତାହେଲେ 3 ବିଭକ୍ତକ 2 ଏହା ପ୍ରକୃତ ଭଗ୍ନ ସଂଖ୍ୟା ନା ଅପ୍ରକୃତ ଭଗ୍ନ ସଂଖ୍ୟା? ତାହେଲେ ନିଶ୍ଚିତ ରୂପେ ଏହା ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା ଥିଲେ ଏହାକୁ ମିଶ୍ର ଭଗ୍ନାଂଶରେ କଲେ ଆମେ କେତେ ସ୍ଥିରକୃତ କରିଥାଉ? ତାହେଲେ 1.1 ବିଭକ୍ତକ 2। ଚାଲ, ଏହିପରି ଭାବେ ଆଉ ଏକ ଅଙ୍କକୁ ଆମେ ସ୍ଥାନ ଦେବା। ପିଲାମାନେ, ତୁମକୁ ଏହିପରି ଭାବେ ଏକ ପ୍ରଶ୍ନ ଦିଆଯାଇଥାଏ, ଏହାର ଉତ୍ତର ସ୍ଥିର କରିବା ପାଇଁ କୁହାଯାଇଥାଏ, ତାହେଲେ ତୁମେ ଏହାକୁ କିପରି ଭାବେ କରିବ? ତାହେଲେ ତୁମେମାନେ ଦେଖିପାରୁଥିବ, ଏ ପ୍ରତ୍ୟେକ ଭଗ୍ନ ସଂଖ୍ୟା ମିଶ୍ର ସଂଖ୍ୟା ହିଁ ଅଟନ୍ତି ବା ମିଶ୍ର ଭଗ୍ନ ସଂଖ୍ୟା ଅଟନ୍ତି। ତାହେଲେ ପ୍ରଥମେ ତ ଆମକୁ ଏହାକୁ ଅପ୍ରକୃତ ଭଗ୍ନାଂଶରେ ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। ତାହେଲେ 2 କେ 2, 2 1 3, 3 ବିଭକ୍ତକ 2 ମିଶାଣ 3 ଦୁନେ 6, 6 1 7, ଅର୍ଥାତ୍ 7 ବିଭକ୍ତକ 3 ମିଶାଣ 6 ତିରି 18, 18 1 19, 19 ବିଭକ୍ତକ 6। ତାହେଲେ ଏହାକୁ ଆମେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିକିରି ଏ କାର୍ଯ୍ୟକୁ ଆମେ କରିପାରିବା, ନଚେତ୍ ଆମେ ହରମାନଙ୍କର ଲସାଗୁ ନିର୍ଣ୍ଣୟ କରି କରିପାରିବା। ଯଦି ସମହର ବିଶିଷ୍ଟ ଭଗ୍ନାଂଶରେ ଆମେ ପରିଣତ କରିବା ପାଇଁ ଚାହାନ୍ତି, ତାହେଲେ ଏହିପରି ଭାବେ ଆମେ କରିପାରିବା। ଯେପରି 3 ବିଭକ୍ତକ 2, ମୁଁ ଏଇଠି ପିଲାମାନେ ତିନୋଟି ଭଗ୍ନ ସଂଖ୍ୟାକୁ ଲେଖୁଛି। ତାହେଲେ ପିଲାମାନେ ଦେଖ, ମୁଁ ଏଠି ହରରେ 3 ଗୁଣୁଛି, ଏଠି 2 ଗୁଣୁଛି, ଏଠି 1 ଗୁଣୁଛି, ଯାହାଫଳରେ କି ହର ସମାନ ହେଇଯିବ। ତାହେଲେ ଏଠି 3 ଗୁଣିଥିବାରୁ ଏଠି 3 ଗୁଣୁଛି, ଏଠି 2 ଗୁଣିଥିବାରୁ ଏଠି 2 ଗୁଣୁଛି, ଏଠି 1 ଗୁଣିଥିବାରୁ ଏଠି 1 ଗୁଣୁଛି। ତାହେଲେ ମୁଁ କ'ଣ ପିଲେ ପାଇଲି? 3 3 9, 9 ବିଭକ୍ତକ 6। ତାହେଲେ 3 ବିଭକ୍ତକ 2 ଜାଗାରେ ମୁଁ ଏଠି 9 ବିଭକ୍ତକ 6 ଲେଖିପାରିବି। ଏବଂ ତୁମେମାନେ ଯେତେବେଳେ କରିବ ଏ କାର୍ଯ୍ୟକୁ ଏଇଠି କଳାପଟାରେ ଏଇଠି କରିବ, ତାହେଲେ ମୁଁ ତୁମକୁ ସେଠି ଦର୍ଶେଇ ଦେଲି। ତାହେଲେ ଆମେ ଏଠି ଲେଖିପାରିବା 3 ଗୁଣନ 3 ବିଭକ୍ତକ 2 ଗୁଣନ 3 ମିଶାଣ 7 ଗୁଣନ 2 ବିଭକ୍ତକ 3 ଗୁଣନ 2 ମିଶାଣ 19 ଗୁଣନ 1 ବିଭକ୍ତକ 6 ଗୁଣନ 1। ତାହେଲେ ଆମେ ପାଇଲେ 9 ବିଭକ୍ତକ 6 ମିଶାଣ 14 ବିଭକ୍ତକ 6 ମିଶାଣ 19 ବିଭକ୍ତକ 6। ବର୍ତ୍ତମାନ ପାଇଁ ଆମେ ସମର ବିଶିଷ୍ଟ ପରିଣତ କରିପାରିଲେ। ତାହେଲେ ଏବେ ଏହା ମିଶାଣ କାର୍ଯ୍ୟ ଆମେ କରିପାରିବା। ତାହେଲେ ପିଲେ କେତେ ପାଇଲେ? 9 ମିଶାଣ 14 ମିଶାଣ 19। 9 4 13, 3 10, 2 12, 3 1 3 4। ତାହେଲେ ପିଲେ କେତେ ପାଇଲେ? 42। 42 ବିଭକ୍ତକ 6। ଏହାକୁ ଆମେ ଲଘିଷ୍ଠ ରୂପ ଦେଇପାରିବା କି? ହଁ ପିଲେ, ଦେଇପାରିବା। ଦେଲେ ପିଲେ କେତେ ପାଇବା ନା 7 ବିଭକ୍ତକ 1, ବା ଉତ୍ତର ଆମେ ଏହିପରି ଭାବେ 7 ଲେଖିବା। ତାହେଲେ ଜାଣିଗଲ ପିଲାମାନେ। ସେହିପରି ଭାବେ ଆଉ ଖଣ୍ଡେ ଅଙ୍କ ଆଲୋଚନାକୁ ନେବା। ତାହେଲେ ପିଲାମାନେ, ତୁମକୁ ଏପରି ପ୍ରଶ୍ନଟିଏ ଦିଆଯାଇଛି। ପୂର୍ବ ପ୍ରଶ୍ନଟିକୁ ଆମେ ସମର ବିଶିଷ୍ଟ କରି କିପରି ଭାବେ ଉତ୍ତର ପାଇପାରିଲେ ଏହାକୁ ଶିଖିଲେ। ବର୍ତ୍ତମାନ ପାଇଁ ଆଉ ଏକ ପନ୍ଥା, ଯାହାକି ଲସାଗୁର ସାହାଯ୍ୟ ନେଇ ଆମେ ବି ମଧ୍ୟ କରିପାରିବା। ଚାଲ ବର୍ତ୍ତମାନ ପାଇଁ ଲସାଗୁ କରି ଭଗ୍ନାଂଶ ସଂଖ୍ୟା ତିନୋଟି ଦିଆଯାଇଥିଲେ ସେ କ୍ଷେତ୍ରରେ ଆମେ କିପରି ଭାବେ କରିବା। ଠିକ୍ ପୂର୍ବ ଯେପରି ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ସମଷ୍ଟି ନିର୍ଣ୍ଣୟ କରୁଥିଲେ, ସେହିପରି ଭାବେ ଆମେ କରିବା। ତାହେଲେ ଏଠି ପିଲେ ଦେଖିବା, 3 ବିଭକ୍ତକ 10 ମିଶାଣ 1 ବିଭକ୍ତକ 5। ଏଠି ପିଲେ ଦେଖ, ମିଶ୍ର ଭଗ୍ନ ସଂଖ୍ୟା ଅଛି, ସେଥିପାଇଁ ଏହାକୁ ଆମକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରି ଲେଖିବା କାର୍ଯ୍ୟ କରିବାକୁ ପଡ଼ିବ। ଅର୍ଥାତ୍ 2 କେ 2, 2 1 3, 3 ବିଭକ୍ତକ 2। ବର୍ତ୍ତମାନ ପାଇଁ ଆମେ 10, 5, 2ର ଲସାଗୁ ସ୍ଥିର କରିବା। ତାହେଲେ ପିଲେ କେତେ ହେଉଛି ଦେଖ, 2 ପଞ୍ଚା 10, 5, 2 କେ 2, 5 କେ 5, 5 କେ 5। ତାହେଲେ ଲସାଗୁ ପିଲେ କେତେ ହେଲା ଦେଖିପାରୁଥିବ, ଲସାଗୁ ହେଲା 10। ତାହେଲେ 10କୁ 10ରେ ହରିଲେ ପିଲେ କେତେ ହେବ? ଲସାଗୁ ହରଣ ହର। ତାହେଲେ ଲସାଗୁ ହେଲା 10, ହର ଅଛି 10, 10ରେ 10 ହେଲେ 1 ପାଇଲେ। ଏବଂ ଏଇ 1କୁ ଆମେମାନେ କ'ଣ କରିବା ନା ଲବରେ ଗୁଣିବା, 1 ତିରି 3। ମୁଁ ଏକାଥରେ ଲେଖିଦେଉଛି। ସେହିପରି ଭାବେ ଲସାଗୁ ହରଣ ହର ଲେଖିଲେ ଆମେ ଦ୍ୱିତୀୟ ଭଗ୍ନାଂଶର ହର ଦେଲେ ଏଠି ଆମେ ପାଇଲେ 5 ଦୁନେ 10। ତାହେଲେ ଏଇ 2 ସଂଖ୍ୟାକୁ ନେଇ 1ରେ ଗୁଣନ କଲେ 1 ଦୁନେ 2 ପାଇବା, ମିଶାଣ ଚିହ୍ନ ଦେଲେ। ସେହିପରି ଭାବେ ଲସାଗୁ ହରଣ ହର, ତୃତୀୟ ଭଗ୍ନ ସଂଖ୍ୟାର ହର ପାଇଲେ 2, ଏହାକୁ ଆମେ ଭାଗଫଳ ପାଇଲେ 5। ତାହେଲେ 5କୁ ନେଇ 3ରେ ଗୁଣିଲେ 3 ପଞ୍ଚା 15। ତାହେଲେ ଏବେ ସମଷ୍ଟି ନିର୍ଣ୍ଣୟ କରିବା। 3ରେ 2 ମିଶିଲେ 5, 15ରେ 5 ମିଶିଲେ କେତେ ହେବ ପିଲେ? 20। 20 ବିଭକ୍ତକ 10, ବା ଏହାକୁ ଆମେ ଲଘିଷ୍ଠ କରିପାରିବା ବା ଏକାଥରେ 20 ହରଣ 10 ବା 10 ଦୁନେ 20, ବା ଏହାକୁ ଆମେ ଏହିପରି ଭାବେ ହରଣ କ୍ରିୟାରେ ସାମିଲ କରି ମଧ୍ୟ ଏହାର ଉତ୍ତର ଏକାଥରେ 2 ଲେଖିପାରିବା, ବା ଆମେ ଏହାକୁ ମଧ୍ୟ ଏପରି ଲେଖିପାରିବା, 2 ବିଭକ୍ତକ 1 ସମାନ 2 ଲେଖିପାରିବା। କିପରି ହେଲା ତୁମେ ପିଲାମାନେ ଜାଣିପାରିଲ ଯେ କି ଆମେ ଏଠି 10 ସଂଖ୍ୟା ଦ୍ୱାରା ଏହାକୁ ଲଘିଷ୍ଠ କରାଇଲେ, ଲଘିଷ୍ଠ କରିବା ଫଳରେ ଆମେ 2 ବିଭକ୍ତ 1 ସମାନ 2 ଏପରି ମଧ୍ୟ ସ୍ଥିରକୃତ।